ଆଜିର ସମସ୍ୟା ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟ ବ୍ଲକ ତୋହରା ଜିପି ଭାଇମାନଙ୍କ ଅସୁବିଧା କିଛି କହିଥିବାରୁ ଏଇ ତୋହରା ଜିପିରେ କେଉଁପାଣି ଗ୍ରାମରେ ବହୁତ ଅସୁବିଧା, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଜମିପଟା ପାଇନାହାନ୍ତି। ତେଣୁ ସେଥିପାଇଁ ଭୋଟ ବନ୍ଦ କରିବା ପାଇଁ ତାଙ୍କର ଅନୁରୋଧ, ଯେ ପର୍ଯ୍ୟନ୍ତ ଜମିପଟା ତାଙ୍କର ପାଇନାହାନ୍ତି ସେ ପର୍ଯ୍ୟନ୍ତ ଏ ବର୍ଷର ଭୋଟ ପୁରା ବନ୍ଦ କରିବାକୁ ଗ୍ରାମବାସୀ ଦାବି ଧରିଛନ୍ତି।
ଏତେ ଦିନ ଆମେ ପଟ୍ଟା କରାହେଇଥିଲା, ହେଲେ 2009ରୁ ବି କେତେ ସର୍ଭେ କରାହେଇଥିଲା, ଆଗରେ ବି କେତେ ସର୍ଭେ କରାହେଇଥିଲା, ସେଟା ବି କାମ ହେଲା ନାହିଁ।
ସାଉଣ୍ଡ ଅଛି ତ?
ହେଲେ ମିଶା 50 ଘର ଯାଇ ଗୋଟେ 5ଟା ପଟ୍ଟା ଦେବାର କଥା।
ହୁଁ।
ଗାଁ ସାରା କାଇ କାଇ ଜିନିଷ ସେ ଭୁଲ କଲୁ କି? ପ୍ରତ୍ୟେକ ଗାଁରେ ବି ଭୁଲ ଭାଲ ମିଶା ରହିଥିବ।
ରହିଛି, ହଁ।
ହଁ, ପ୍ରତ୍ୟେକ ଗାଁରେ ବି ଭୁଲ ଥିବ କା। ଯେବେ ଗୋଟେ ଗାଁରେ ଭୁଲ କଲା ବୋଲିଲା ପରେ ପୁରା କାଟା ହେଇଗଲା। ରେଞ୍ଜର ଅଫିସରେ ବି ଯାଇ କେତେ ଲଢ଼େଇ କଲୁ।
ଆଜି ପର୍ଯ୍ୟନ୍ତ ନାହିଁ।
ହଁ, ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ହେଲେ ସେ ସତ୍ୟ ଜିତୁ ଲଗେ ବି କେତେ ଲଢ଼େଇ କଲୁ, ସେଠି ଏକା ରହୁଛନ୍ତି, ତାର ନାଁ ବି ଜାଣେ, ତାକୁ ଦେଖିଲେ ବି ଏବେ ମିଶା କଥା ହେବି।
ହୁଁ। ହୁଁ। ହୁଁ।
ମାତ୍ର ସେଟା ତମର କମିଟି ତାରପରେ ଯା ବୋଲି ହେନ୍ତା ଏକା କହୁଛନ୍ତି। ମାତ୍ର ଗୋଟେ 5ଟା କି ଗୋଟେ 10ଟା ପାଇଲେ କି ନାଇଁ କି ଏତେ ତାନେ ଫୁଲ ସଭା କଲାଟା ଆମର ଜୀବନ ବି ସୁଖ ଶାନ୍ତି ହେଇଗଲା।
ହୁଁ। ହୁଁ।
କୋଉ ସରପଞ୍ଚ ବି କି ଇଏ କରୁନାହାନ୍ତି, କୋଉ ସରପଞ୍ଚ ବି ନାହିଁ, ଆଗ ସରପଞ୍ଚ ନାହିଁ, ଏବର ସରପଞ୍ଚ ନୁହେଁ, ଆଉ ଯେଉଁ ସରପଞ୍ଚ ବି ଦେଖା ଦର୍ଶନ ନାହିଁ।
ହଁ, ଏ ବର୍ଷ ବି ନାହିଁ, ଦେଖା ଦୁଖି କିଛି ନାହିଁ।
ଏସବୁ ବି ଗୋଟେ ସର୍ଭେ ଆର୍ ନୂଆ ଚାଲୁଥିଲା, ସେଟା ବି ସେ ବନ୍ଦ କରାହେଲା। ସେଟା କରିଥିଲେ ବି ସେମିତି ଏକା ପାଇବାଟା ନାହିଁ।
ହେଲେ ପଇସା ଖର୍ଚ୍ଚ ତୁମର ଚାଲିଛି ଏକା,
ହଁ, ଚାଲିଛି ଆଜ୍ଞା।
ଚାଲିଛି ଏକା ପଇସା କଥା ଚାଲେ।
କିନ୍ତୁ ସେ ପଟ୍ଟା ପାଇବାର ତୁମର ନା ନାହିଁ, ନା ବାହାରୁ ନାହିଁ, ଲିଷ୍ଟରେ ଟୋଟାଲ ନାହିଁ।
ନା ନା ନା, ନାଇଁ, ଗାଁ ନାହିଁ।
ହେଲେ ଆଜ୍ଞା, ଆମେ ମିଶା ନାଇଁ କି ଗାର୍ଡ଼ ଅଫିସରେ ମିଶା 60,000 ଟଙ୍କା ବାନ୍ଧିଲୁ ପଟ୍ଟା ଦେବା ପାଇଁ, ଦେବୁ ବୋଲିକରି କହିଲେ ସେମାନେ।
ହଁ, କହିଲେ ଗାର୍ଡ ପାର
ହଁ, ଆମେ ଆରେ ଆଶା ପାଇଁ ପଇସା ବାନ୍ଧିଦେଲୁ, ତାପରେ ଆରେ ନାଇଁନି।
ହଁ।
ଗାର୍ଡ ପାର ଟିକେ ବାନ୍ଧିଲ।
ହଁ, ଗାର୍ଡ଼ ପାରସ ଟିକେ ବାନ୍ଧିଦେଲୁ, ହଁ, ବିପରମେଣ୍ଟ ଆମେ ତ ଡର ପାଇଁ ବାନ୍ଧିଦେଲୁ।
ହଁ,
ଆରେ କିସ୍ କରିବୁ?
ହେଲେ ପଇସା ବାନ୍ଧିଲ କିନ୍ତୁ ପଟ୍ଟାଟା ଆଜି ପର୍ଯ୍ୟନ୍ତ ପାଇଲ ନାହିଁ।
ଆସିନାହିଁ, ପାଇଲୁ ହଁ।
60,000 ଟଙ୍କା ବାନ୍ଧିଲ ବାନ୍ଧିକି।
ଦେଖନ୍ତୁ, ହେଇଗଲା, ତଥାପି ନାଇଁ କି କିଏ ମିଶା ସରକାର ହଉ କି ଆମ ଗାଁର ୱାର୍ଡ଼ ମେମ୍ବର ବି ଯିଏ ମିଶା ନାଇଁ କି ମାନେ କରୁନାହାନ୍ତି, ଆମ ଗାଁକୁ ପ୍ରଚାର କରୁନାହାନ୍ତି, କିଛି ନାହାନ୍ତି, ମାନେ କିଛି ମାନେ ସୁବିଧା ଅସୁବିଧା କିଛି ଦେଖୁନାହାନ୍ତି।
ହଁ, ପ୍ରଚାର କରୁନାହାନ୍ତି।
କାହିଁକିନା ଆମେ ଏଟା ପାଇଁ ଦାବି କରୁଛୁ କି ଆମ ମାନେ ଏଇ ବର୍ଷର ଆମ ମାନେ ଏଇ ବର୍ଷ ଯଦି ଭୋଟ ଅଛି, ଯଦି ଏଇ ବର୍ଷ ଯଦି ଆମକୁ ଭୋଟ ଯଦି ନ ମିଳେ, ଆମେ ଏଇ ବର୍ଷ ଯଦି ଆମେ ନେଇକି ଆମେ ଭୋଟ ଦେବୁ ନାହିଁ, ଏତିକି ଆମେ ଦାବି କରୁଛୁ।
ଏ ବର୍ଷ ଦେବନି। ନା, ଆମର ସମସ୍ୟା କ'ଣ କୁହ?
ମୋ ନାଁ ହେଉଛି ଡୁମୁ ସାନ୍ତା ଓ କେଉଁପାଣି ଗ୍ରାମର। ମୁଁ ଆଜି ମୋର ଏଇ ମାନେ କହିବାର କାରଣ ହେଲା, ଆମ କେଉଁପାଣି ଗ୍ରାମରେ ବହୁତ ମାନେ ଅସୁବିଧା ହେଉଛି, ବହୁତ ମାନେ ବିଭିନ୍ନ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା
ଆମ ଗାଁରେ ମାନେ ଠିକ୍ସେ ଗୋଟେ ବୋରୱେଲ୍ ଅଛି, ସବୁ ସେ ବୋରୱେଲ୍ ଉପରେ ଡିପେଣ୍ଡ କରୁଛନ୍ତି। ମାତ୍ର ଖରା ଟାଇମ୍ରେ ମାନେ ବୋର ବହୁତ ଅସୁବିଧା ହେଉଛି।
ବହୁତ ଅସୁବିଧା
ତ ମୁଁ ସରକାରକୁ ଏତିକି ଅନୁରୋଧ କରିବି କି ମାନେ ଗୋଟେ ବୋର ଯେଉଁ ଜାଗାରେ ଦୁଇ ତିନିଟା ହେଲେ ଭଲ ହୁଅନ୍ତା। ଆଉ ରାସ୍ତାଘାଟ ଭଲ ନାହିଁ ଆମ ଗାଁରେ। ବହୁତ ମାନେ 40 ବର୍ଷ ହେଲାଣି ଆମ ଏଠି ରହିକି ଆସୁଛନ୍ତି, କିନ୍ତୁ ସରକାର କିଛି ଧ୍ୟାନ ଦେଉନାହାନ୍ତି।
ଆଜି ପର୍ଯ୍ୟନ୍ତ।
ଆଉ ଏଠିର ମେମ୍ବର ବି ସରପଞ୍ଚ ବି ଧ୍ୟାନ ଦେଉନାହାନ୍ତି।
ତ ଗ୍ରାମବାସୀ କହିବା ଅନୁସାରେ ଆଜିକୁ ପ୍ରାୟ 40-50 ବର୍ଷ ହେଲା, କିନ୍ତୁ ଗାଁର କୌଣସି ସୁବିଧା ନାହିଁ। ତ ହେଇଛି ସୁବିଧା, କିନ୍ତୁ ମନା ନାହିଁ, ତ ବହୁତ କମ୍ ସୁବିଧା ପାଇଛନ୍ତି। ତ ତେଣୁକରି ଆମ ତରଫରୁ ଯଦି କିଛି ଏ ଗ୍ରାମବାସୀଙ୍କୁ ସୁବିଧା ମିଳିଥାନ୍ତା, ତାହେଲେ ସୁବିଧା ଆଉ ଟିକେ ଉନ୍ନତି ହେଇଥାନ୍ତା। ତେଣୁ ଏ ଗ୍ରାମବାସୀ ଭାଇମାନେ କହୁଛନ୍ତି, ତ ଆଜି ପର୍ଯ୍ୟନ୍ତ ଆମକୁ ବୋରିଂ ଓନ୍ଲି ଗୋଟେ ଅଛି, କିନ୍ତୁ 40-50 ବର୍ଷ ହେଉଛି, 50ଟି ଘର ପାଇଁ ଗୋଟେ ବୋରିଂ। ତେଣୁ ଆଉ ତାଙ୍କେ କହୁଛନ୍ତି ଆଉ ଦୁଇ ତିନିଟା ଯଦି ବୋରିଂ ହେଇଥାନ୍ତା, ତାହେଲେ ଗାଁ ପାଇଁ ସୁବିଧା ହେଇଥାନ୍ତା ବୋଲି କହୁଛନ୍ତି। ତ ଆଉ ଜଣେ ଭାଇକୁ ଆମେ ପଚାରିବା, ସେ କିଛି କହିବେ।
ସରକାର, ମୁଁ କେପାନି ଗ୍ରାମରେ ରହୁଛି। ହେଲା ମୁଁ ବାସ କରି ଆସୁ, ମୋ ବାପା କେପାନି ଗ୍ରାମରେ ବସବାସ କରି ଆସୁଛି 40-50 ବର୍ଷ ହେଲାନି। ଆମେ ତୋହରା ଗ୍ରାମରେ ଗୋଟିଏ ଥର ଦେଇଥିଲୁ ପଟ୍ଟା ଆପ୍ଲାଏ, ତାପରେ ପଞ୍ଚାୟତରେ ଦେଲୁ ଦୁଇଥର, ତାପରେ ରେଞ୍ଜର ଅଫିସକୁ ଯାଇଥିଲୁ।
ହୁଁ। ଦୁଇଥର। ହଁ।
ସେ ରେଞ୍ଜର ଅଫିସକୁ ଆମେ ଯାଇଥିଲୁ, ସେତେବେଳେ କି ନା ତା ନାଁ ଜାଣିନାହିଁ।
ହୁଁ।
ସେ ସାର୍କୁ ପଚାରିଲୁ, ସାର୍ ଆମ ପଟ୍ଟା ଫାଇଲ୍ ଆସିଲେ କି ନାହିଁ? ସେ ସାର୍ କହିଲେ ନାହିଁ, ଆସିଛି ବୋଲିକିନା କହିଲେ।
କହିଲେ।
ତାପରେ ସେ କହିଲା ନା ଆସିଛି, ତାପଛେ ଆମକୁ ଟିକେ ଖର୍ଚ୍ଚ ଦେବ। ତାପଛେ ଆମେ 100,000 ଟଙ୍କା ଦେଲୁ ସେ ରେଞ୍ଜର।
ହୁଁ। ତେଣୁ ଆସନ୍ତା ଇଲେକ୍ସନରେ ଏ ଭାଇମାନେ କହୁଛନ୍ତି, ଯଦି ପଟ୍ଟାର ସୁବିଧା ଯଦି ଆମକୁ ନ ମିଳେ, ତାହେଲେ ଏ ବର୍ଷ ଆମର ଭୋଟକୁ ବନ୍ଦ କରିଦେବୁ ବୋଲିକରି ତାଙ୍କର ଅନୁରୋଧ ସେମାନେ କହୁଛନ୍ତି।